ପ୍ରଦୀପ କୁମାର ପଟ୍ଟନାୟକ, ସମାଜସେବୀ, ବିଜେପି କର୍ମୀ। ଦେଶର ଏକତାକୁ ବଜାୟ ରଖିବା ପାଇଁ ଆମେ ନରସିଂହପୁର ମାଟିରେ ନରସିଂହପୁର ଜେନେରାଲ କଲେଜ ପ୍ଲସ୍ ଗୁରୁକୃପା ଟେକ୍ନିକାଲ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ତଥାପି ଆମର ଏଇ ନରସିଂହପୁର ସମସ୍ତ ଅଧିବାସୀମାନେ ଏକତ୍ରିତ ହୋଇ ଏକ ତିରଙ୍ଗା ଶୋଭାଯାତ୍ରା ଆମେ ବାହାର କରିଥିଲୁ ସେଇ କଲେଜ ପାଖରୁ। କଲେଜରୁ ଆମେ ନରସିଂହପୁର ଟାଉନ ମଧ୍ୟ ଦେଇ ଆସି ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଲୁ। ତେଣୁ ବହୁତ ଶାନ୍ତି ଶୃଙ୍ଖଳା ସହିତ ଆମ ଦେଶର ଏକତା ବଜାୟ ରଖିବା ପାଇଁ ସମସ୍ତ ସଂକଳ୍ପବଦ୍ଧ ହେଲୁ। ମଧ୍ୟ ଏଠି ସମସ୍ତେ ଏକତ୍ରିତ ହୋଇ ବହୁତ ଆନନ୍ଦ ଉତ୍ସାହରେ ଏହି ଉତ୍ସବଟି ପାଳନ କଲେ।
ରଘୁପତି ମହାନ୍ତି, ବଡ଼ମା ପଞ୍ଚାୟତ ସମିତି ଅଧ୍ୟକ୍ଷ। ଏ ତିରଙ୍ଗା ଶୋଭାଯାତ୍ରା ଆଜି ନୁହଁ, ଯେବେଠୁ ଭାରତୀୟ ଜନତା ପାର୍ଟି ସରକାର ଭାରତ ବର୍ଷରେ ଆସିଲାଣି ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ ପ୍ରତିବର୍ଷ ଏଭଳି ତିରଙ୍ଗା ଯାତ୍ରା 10ରୁ 13 ଯାଏ କାର୍ଯ୍ୟକ୍ରମ କରିଥାନ୍ତି। ଏ ବର୍ଷ 10ରୁ 17 ଯାଏ ଏ କାର୍ଯ୍ୟକ୍ରମ ଖାଲି ଆଜି ଛାତ୍ରମାନଙ୍କର ନୁହଁ, ଏ କଥାକୁ ପ୍ରତ୍ୟେକ ଗାଁରେ ଏବଂ ପ୍ରତ୍ୟେକ ଘରେ ଘରେ ଯେଉଁ ତିରଙ୍ଗା ଯାତ୍ରା ହେବ, ପ୍ରତ୍ୟେକ ଘରେ ବି ତିରଙ୍ଗା ଦିଆଯିବ ଏବଂ ମିଶନ ଶକ୍ତି ମାଧ୍ୟମରେ ବି ପ୍ରତି ପଞ୍ଚାୟତ ସମିତିରେ ଏବଂ ପ୍ରତି ପଞ୍ଚାୟତରେ ବି ତିରଙ୍ଗା ଯାତ୍ରା ହେବ। ଏ ତିରଙ୍ଗା ଯାତ୍ରାର ଉଦ୍ଦେଶ୍ୟ ହେଉଛି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଜନସଂଘ ପାର୍ଟିରୁ ଭାରତୀୟ ଜନତା ପାର୍ଟି, ଜନସଂଘର ଉଦ୍ଦେଶ୍ୟ ଥିଲା ଦେଶକୁ ସମ୍ମାନ ଦେବା ଏବଂ ସାଧାରଣର ନିମ୍ନ ସ୍ତରର ବ୍ୟକ୍ତିଙ୍କୁ ସବୁବେଳେ ଗୁରୁତ୍ୱ ଦେବା। ସେଇ ଅନୁସାରେ ତିରଙ୍ଗା ପତାକାକୁ ସମ୍ମାନ ଦେଇ, ସ୍ୱାଧୀନ ଭାରତର ତିରଙ୍ଗା ପତାକାକୁ ଯୋଉ ଶାନ୍ତି, ମୈତ୍ରୀ, ବିକାଶକୁ ଗୁରୁତ୍ୱ ଦେଇ ଏ ସରକାର ଯେଉଁ ତିରଙ୍ଗା ପତାକା ପ୍ରତ୍ୟେକଙ୍କ ମନରେ ସେଇ ସମ୍ମାନ ଦେବା ପାଇଁ, ସେଇ ଆଶା ଭରିବା ପାଇଁ ଏଇ କାର୍ଯ୍ୟକ୍ରମ ପ୍ରିୟ ମୋଦି ସରକାର ଏବଂ ମୋହନ ସରକାର ଏ କାର୍ଯ୍ୟକ୍ରମ ପ୍ରତି ଭାରତବର୍ଷ ପ୍ରତି ଜାଗାରେ ଚାଲିଛି।